ସେ ହତୋତ୍ସାହିତ ହେଇକି ସେମାନେ ତାପରେ ରାଲି ଆଉ ଗୋଟେ ନୂଆ ମୁହଁ ଆମେ ଦେଖୁଛୁ। କିନ୍ତୁ ଯୋଉମାନେ ଆସୁଛନ୍ତି, ସେଇମାନେ କନଷ୍ଟାନ୍ସି ମେଣ୍ଟେନ କରନ୍ତୁ। ନେତୃତ୍ୱ କେବେ ତ ହାରୁନି ନା। ସତ୍ୟ ଭାଇ 40ଟା ଦଶମ ଛୁଆଙ୍କୁ ଟ୍ୟୁସନ କରନ୍ତି। ପରୀକ୍ଷା ଚାଲିଛି ଦଶମ ପିଲାଙ୍କର, ଆଜି ବି ପରୀକ୍ଷା ଅଛି, ଆପଣମାନେ ଜାଣିଥିବେ। ସାମାଜିକ ବିଜ୍ଞାନ ଆଉ ତାଙ୍କର ଆଜି ଗୋଟେ କଣ ପରୀକ୍ଷା, ଇଂଲିଶ ପରୀକ୍ଷା ଅଛି। ମୁଁ ବି ଦଶମ ଶ୍ରେଣୀ ଛୁଆ 8ଟା ଟ୍ୟୁସନ କରୁଛି। ତାଙ୍କ ଗାର୍ଡିଆନ ବି କାଲି ଫୋନ କଲେ ସନ୍ଧ୍ୟାବେଳେ। ମୁଁ କାଲି ସନ୍ଧ୍ୟାବେଳେ ଘରୁ ପଳେଇ ଆସିଲି କି କାଲି କଣ ସାର୍ ପରୀକ୍ଷା ହବ? ମୁଁ କହିଲି, ତମ ପିଲା 2ଟା ପିଲାଙ୍କ ପରୀକ୍ଷାଠୁ ସମଗ୍ର ଶିକ୍ଷା ସମାଜ ଡେଭଲପ ହେବା ପାଇଁ ଆମେମାନେ ପ୍ରତିନିଧି ଯେଉଁମାନେ ଆଗକୁ ଯାଉଛୁ। ଆପଣ ଯଦି ଟ୍ୟୁସନ ନ କରିବେ, ନ କରିପାରନ୍ତି। ଗୋଟେ ଦିନରେ ତ ମୁଁ ପରୀକ୍ଷା ପୂର୍ବ ଦିନ ପିଲାଙ୍କୁ ପାଣି କରିଦେବି, ସେମିତି ନୁହଁ। ଯଦି ନେତୃତ୍ୱ ମାନେ ଯେତେବେଳେ ଯୋଉ ସମୟରେ ମାସରୁ ଅର୍ଦ୍ଧାଧିକ ସମୟ ଏଇ ସଂଘ ପାଇଁ ଦେଇପାରୁଛନ୍ତି, ଆପଣଙ୍କୁ ଗୋଟେ ଗୋଟେ ଦିନ ରାଲି ଡକା ହଉଛି, ଆପଣ ଏଇ ରାଲିରେ ଆସିଲେ, 3ଟା ବେଳେ ବେଲା ବସିଲେ, ଆର ଥର ଡାକିଲା ବେଳକୁ ସେଇ ମୁହଁ ବଦଳି ଯିବାର କାରଣ ଆପଣ କହୁଥିଲେ, ହଁ ଯାଇଥିଲୁ, କଣ ଗୋଟେ ଗାଡି ଭଡା ଖର୍ଚ୍ଚ କରି ଯାଇଥିଲୁ, ଗୋଟେ ଦିନ ତ ଛୁଟି ନେଇଥିଲୁ, ପୁଣି ଆଉ ଗୋଟେ ଦିନ ଛୁଟି ନେଇକି। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ଲାଗି ଟିକେ ଚିନ୍ତା କରନ୍ତୁ ଏବଂ ଆମେ ବି ଆପଣଙ୍କ କଥା ଚିନ୍ତା କରୁଛୁ। ଆମେ ଯେତେବେଳେ ଆଜି ଆଲୋଚନା କରୁଥିଲେ, ପିଲା ଆସିଲେନି, ଆମେ କହିଥିଲୁ 1500 2000 ହେଲେ ହବ, ନହେଲେ ଆସିଲେନି। ତଥାପି କିଏ ସଂଘ ତ ଛାଡ଼ିକି ପଳେଇନାହିଁ। ଯଦି ବି ଏଠି ସନ୍ତୋଷ ଭାଇ ଗାଡ଼ି ନେଇକି ତା ରୁମକୁ ପଳାଏ, ମୁଁ ବି ଯଦି ଗୋଟେ ବସ୍ ଚଢ଼ିକି ମୋ ଘରକୁ ପଳାଏ, ଆପଣମାନେ ବି ଯଦି ଆପଣଙ୍କ ଘରକୁ ପଳାନ୍ତି, ତାର ତ କିଛି ହେଇଯିବନି ନା। ତେଣୁକରି ଯୋଉ ଟାର୍ଗେଟଟା ଦିଆଯାଇଥିଲା, ଲିଡର ମାନେ ଆପଣମାନଙ୍କ ଉପରେ ଭରସା ବା ଅଧିକାରରେ କହିଥିଲେ, ଆପଣମାନେ ନ ଆସିଲେ ବୋଲି ଆପଣଙ୍କୁ କେହି ଛାଡ଼ିକି ଯାଇନାହାନ୍ତି। ଫାଇନଟା ଦେବ ଜୀବନ ଭାଇ। ଆପଣମାନେ ଯଦି ଆଜି ବ୍ୟାରିକେଡ ଭାଙ୍ଗିବେ, ଜେଲକୁ ଯିବ ଏ ପିଲା ଯିବ, ନହେଲେ ମୁଁ ବି ଯିବି। ଯେଉଁମାନଙ୍କୁ ପୋଲିସ କଲ୍ କରୁଛନ୍ତି, ଯେଉଁମାନଙ୍କ ଟ୍ରାକିଂ ନମ୍ବର ଅଛି, ସେଇମାନେ ହିଁ ଯିବେ। ତେଣୁକରି ଆପଣମାନଙ୍କ ଉପରେ ସେମାନେ ଡିପେଣ୍ଡେଣ୍ଟ, ଆପଣ ବି ତାଙ୍କ ଉପରେ ଡିପେଣ୍ଡେଣ୍ଟ। ତେଣୁକରି ସମସ୍ତେ ପରସ୍ପର ଯୋଉ ଅନ୍ତର୍ନିର୍ଭରଶୀଳତା କୁହନ୍ତି, ପରସ୍ପର ଆମେମାନେ ଗୋଟେ ବାଇଣ୍ଡିଂ ହେଇକି ଚାଲୁଛନ୍ତି ପୁରା ସମାନ୍ତର ରେଖାରେ। ଆପଣ ଯେତିକି ସହଯୋଗ କରିବେ, ଆମେ ସେତିକି ଆଗକୁ ଯିବୁ। ଆମେ ଯେତିକି ଆଗକୁ ନେଇପାରିବୁ, ଆପଣ ଆମକୁ ସେତିକି ସହଯୋଗ କରିବେ। ଏମିତି ନୁହେଁ ଯେ ଆପଣ ଏକା ସହଯୋଗ କରୁଥିବେ, ଆମେ ଆଗକୁ ନେବାକୁ ପ୍ରୟାସ କରୁନଥିବୁ। ଖାଲି ଟଙ୍କା ଦିଅ, ଆସ, ଏଠି ଆମେ ମାଇକଟେ ଲଗେଇଦେବୁ, ଭାଷଣଟେ ଭାସିବୁ, ଗୋଟେ ପରିଚୟ ପ୍ରଦାନ ହେଇଯିବ, ଓଟିଭିରେ ମୋ ମୁହଁ ବାଜିବ, ପେପରରେ ମୋ ନାଁଟା ଲେଖାଯିବ, ସେଇଟା କେବେ ବି କାହାର ପ୍ରୟାସ ନୁହଁ। ଏଟା ହଉଛି ଏକ ସମାନ୍ତର ଗତିରେ ଚାଲିଛି। ଆପଣମାନଙ୍କର ସହଯୋଗ ଏବଂ ଆମମାନଙ୍କର ପ୍ରୟାସ, ଇଏ ଏକ ସମାନ୍ତର ରେଖା। ଆପଣ ଚଲେଇଥିବେ, ଇଏ ଚାଲିଥିବ, ନଚେତ ନାହିଁ ହବନି। ତେଣୁକରି ଯୋଉ ସମର୍ଥନରେ ଆଜି ଆପଣମାନେ ଆସିଛନ୍ତି, ସେଇ ସମର୍ଥନଟା ଆପଣମାନଙ୍କ ଚେହେରା ଆଗକୁ ମଧ୍ୟ ଆମକୁ ଦେଖୁ। ଯୋଉ 24 ତାରିଖ ଦିନ ଯାହା ଚେହେରା ଦେଖିଲୁ, ଆଜି ଅଧାରୁ ଅଧିକ ଅଲଗା ନୂଆ ଚେହେରା ଆମେ ଦେଖୁଛୁ। କିନ୍ତୁ କିଛି ପିଲା ଆସୁଛନ୍ତି, ସବୁବେଳେ ଆସୁଛନ୍ତି। କିଛି ପିଲା କହି ଆମକୁ ଭାଇ ଆସୁଛି ନା, ସେମିତି ନୁହଁ। ମୁଁ ସମସ୍ତଙ୍କୁ ନେଇ କହୁଛି, ମୁଁ ମାସ ଉପରେ କଥା କହୁଛି, ସଂଘକୁ ନେଇ କଥା କହୁଛି। ତେଣୁକରି ଆଜି ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଯେହେତୁ କରୋନା କଟକଣା ଲାଗିଯାଇଛି କାଲିଠାରୁ, କାଲି ସକାଳକୁ କରୋନା କଟକଣା, ସେ କରୋନା କଟକଣା ପାଇଁ କଣ ହବ ନା କାଲିଠୁ ଆଉ ଆନ୍ଦୋଳନ କରିବା ସମ୍ଭବ ନୁହଁ। ସମ୍ଭବ ହେଇଥାନ୍ତା, ଯେମିତି କୃଷି ଆନ୍ଦୋଳନ କରୋନାର କେତେ ବଡ ଲହରରେ ଚାଲିଥିଲା କୃଷି ଆନ୍ଦୋଳନ, ତାଙ୍କୁ ବିରୋଧ ସମର୍ଥନ ଦେଉଥିଲେ, ତାଙ୍କର 17 କିଲୋମିଟର ବ୍ୟାପୀ ଲୋକ ବସିଥିଲେ। ଯେଉଁମାନେ ଖବରକାଗଜ ପଢୁଥିବେ ବା ଯାଇଥିଲେ, ଦିଲ୍ଲୀର ରାସ୍ତା ପଞ୍ଜାବ ବର୍ଡର 17 କିଲୋମିଟର ବ୍ୟାପୀ ଲୋକ ବସିଛନ୍ତି। ଆମେ ତ 17 ମିଟର ମାପିଦେଲେ ହଉନି ଆମର। ତେଣୁକରି ସେଇଭଳିଆ ଯେତେବେଳେ ରାଲିଟା ହବ ବା ସେଇଭଳିଆ ଯେତେବେଳେ କାଲି ତ ପ୍ରଧାନମନ୍ତ୍ରୀ କି ମେରେଇଦେଲେ ଚାଷୀ, ପ୍ରଧାନମନ୍ତ୍ରୀଙ୍କ ଭଳିଆ ସିକ୍ୟୁରିଟି କାଲି ଫେରେଇଦେଲେ, ସେ ସଭା କରିପାରିଲେନି, ପଛକୁ ପଳେଇଲେ ଏତେ ମାତ୍ରାରେ ତାଙ୍କର। ଯଦି ଆମେ ସେଇଭଳିଆ ଲଢେଇ କରିପାରିବା, ହୁଏତ ଆଜି ପର୍ଯ୍ୟନ୍ତ ଆମକୁ ସଂଗ୍ରାମ କରିବାକୁ ପଡ଼ିନଥାନ୍ତା, ଆମେ ବହୁତ ଆଗରୁ ସଫଳତା ପାଇସାରନ୍ତୁ। କିନ୍ତୁ ଯେହେତୁ ଆମମାନଙ୍କ ପାଖରେ ସଂଖ୍ୟା କମ ବା ଆମମାନଙ୍କର ଯୋଉ ସାମର୍ଥ୍ୟ ତ କମ କହିବିନି, ସାମର୍ଥ୍ୟ ବି ବ୍ୟକ୍ତିଗତ ସ୍ତରରେ ମୁଁ ସବୁବେଳେ କହେ, ଜଣେ ଲୋକ ବି ଯଦି ଠିକ କଥା କହୁଛି ସେଟା ଠିକ କଥା, ଜଣେ ଲୋକ ବି ଯଦି ଯୁକ୍ତିକର କଥା କହୁଛି ସେଟା ଯୁକ୍ତିକର କଥା, ତ କେହି କାଟି ପାରିବେନି। ତେଣୁକରି ଆପଣମାନେ ଯୋଉମାନେ ବି ଆସିଛନ୍ତି, ସେତିକି ସାମର୍ଥ୍ୟ, ସେତିକି ସହଯୋଗ, ସେତିକି ମନୋବଳ ସବୁବେଳେ ପାଇଁ ରଖନ୍ତୁ, କେବେ ବି ଭାଙ୍ଗି ଯାଆନ୍ତୁ ନାହିଁ। କାରଣ ଯିଏ କରୁଛି ସେ ଭାଙ୍ଗୁନି, ଆପଣ କାହିଁ ପାରିବେ? ଆପଣ ତ ଖାଲି ତାକୁ ସହଯୋଗ ଟିକେ କରିବେ ନା। ତେଣୁକରି କାଲି 7ଟା 5:45 ଯେହେତୁ ଲାଗୁ ହେଉଛି କରୋନା ନିୟମ, ଏଠି ସେମାନେ ବସେଇ ଦେବେ ନାହିଁ ଏବଂ ଆମମାନଙ୍କ ପାଖରେ ଏତିକି ଶକ୍ତି ନାହିଁ ଆମେ ତାଙ୍କ ସହିତ ଚ୍ୟାଲେଞ୍ଜ କରିକି ବସିପାରିବା। ସିଧା କଥା। ହଁ, ଆପଣମାନେ କହିବେ ଆମେ ଲଢିପାରିବା, ଯେତିକି ହେଲେ ବି ଲଢିପାରିବା। ଯେତିକି ହେଲେ ଲଢିପାରିଲେ କଣ ହବ ନା, ଯଦି ଆମେ ଟୋଟାଲ ସଂଘକୁ ସେମାନେ ଗୋଟେ ଯେମିତି ଆମକୁ ନିଅନ୍ତି ଆଗରୁ ନେଇ ଗୋଟେ କଡ଼ାନେ ରଖିଦିଅନ୍ତି, ତାହେଲେ ଗୋଟେ ଆନ୍ଦୋଳନ ଲୋପ ପାଇବ। ଆମର ଆନ୍ଦୋଳନକୁ ସକ୍ସେସ୍ ଦେବା ଆମର ଲକ୍ଷ୍ୟ। ଚାକିରି ପାଇବା ଯେତିକି ନୁହଁ, ମୁଁ ଜାଣିଛି ଲିଡର ମାନେ ଯେଉଁମାନେ ଆସୁଛନ୍ତି ପ୍ରାଥମିକ ଶିକ୍ଷାକୁ ପରିବର୍ତ୍ତନ କରିବା ଲକ୍ଷ୍ୟ। କାଲି ବି ଦେବ ପରୀକ୍ଷା କଣ ଗୋଟେ ସୁଭାଷ ବୋଷଙ୍କର ପଢିକି ଜୀବନୀ ଷ୍ଟାଟସ ଲେଖୁଥିଲେ। ଆମେ କାହାକୁ ଶିକ୍ଷିତ କରିବା? ପାଠ ପଢିକି ନିଜ ପରିବାର କଥା ଚିନ୍ତା କରିକି, ନିଜ ପିଲା ଛୁଆଙ୍କ କଥା ଚିନ୍ତା କରିକି, ଯେଉଁମାନେ କେମିତି ଆମେ ନିଜେ ଡେଭଲପ କରିବୁ, ସେଲ୍ଫ ଡେଭଲପମେଣ୍ଟ ଚିନ୍ତା କରନ୍ତି, ସେମାନଙ୍କୁ ଶିକ୍ଷିତ କରିପାରିବା ନାହିଁ। ଯେଉଁମାନେ ସମାଜର ବିବର୍ତ୍ତନ ପାଇଁ କିଛି ତ୍ୟାଗ କରିକି କାରାରୁଦ୍ଧ ହୁଅନ୍ତି ବା ଲାଞ୍ଛିତ ହୁଅନ୍ତି, ସେମାନେ ନିଜକୁ ଗୌରବାନ୍ୱିତ ମନେ କରିବା କଥା। ଏ ସୁଭାଷ ବୋଷଙ୍କ କଥା, ମୋ କଥା ନୁହେଁ। ତେଣୁକରି ଆପଣମାନଙ୍କ ଭିତରେ ସେଇ ଯୋଉ ଗୌରବାନ୍ୱିତ କଥା ବା ସେଇ ଶିକ୍ଷିତର ବୀଜଟା ଅଛି ଆପଣଙ୍କ ଭିତରେ, ସେ ବୀଜ କି ଆପଣମାନଙ୍କ ଭିତରେ ଗୋଟେ ପ୍ରେରଣା ଦଉଛି। ଆମେ କେହି ନୁହଁ ଆପଣଙ୍କର ଟେଲିଗ୍ରାମରେ ଆପଣମାନେ ଆସନ୍ତୁ। ଆପଣ କାହିଁକି ଆସିବେ? କିଏ ଇଏ? କିଏ ଆପଣଙ୍କ କହିବ ଆସିବେ? ମୁଁ ଆପଣଙ୍କୁ କହୁଛି, ସେ ଆପଣଙ୍କୁ କହୁଛି। ଆପଣମାନଙ୍କ ଭିତରେ ସେ ଜାଗ୍ରତ ବଢିଆ ଅଛି। ଆପଣମାନେ ଏଟାକୁ ଅନୁଭବ କରିପାରୁଛନ୍ତି କି କିଛି ଗୋଟେ ହଉଛି, ପ୍ରାଥମିକ ଶିକ୍ଷାକୁ।
କରିବ ବା କିଛି ବେକାରୀ ଯୁବଗୋଷ୍ଠୀଙ୍କ ଜୀବନୀକୁ ପରିବର୍ତ୍ତନ କରିବ। ତ ଆପଣ ସେ ଭାବନାଟାକୁ ଉପଲବ୍ଧି କରିଛନ୍ତି ବୋଲି ଆସୁଛନ୍ତି ଏବଂ ସେଇ ଉପଲବ୍ଧିଟା ଯେହେତୁ ଯୁବ ସମାଜରେ ମୁଁ ସବୁବେଳେ କୁହେ, ଆମମାନଙ୍କର ଉପଲବ୍ଧିରେ ଜାଗ୍ରତ ବନେଇଟା କ୍ଷଣସ୍ଥାୟୀ। ଆମେମାନେ ତାକୁ ଯଦି ଲଗାତାର ରଖିପାରିବା, ମେଣ୍ଟେନ ରଖିପାରିବା, ଆମେ ଏଇଠି ବସନ୍ତି ଆନ୍ଦୋଳନ କଥା, ସେଇଠି ପଳେଇଲେ ମଜା କଥା, ଟ୍ରେନରେ ବସିଲା ବେଳେ ଆମେ କି ଫିଲ୍ମ ଦେଖିବା, ସନ୍ଧ୍ୟାବେଳେ ବସିଲା ବେଳେ କାହାକୁ ହ୍ୱାଟ୍ସଆପରେ ଚାଟ୍ କରିବା। ଆମର ଏଇ ଯୋଉ ଟ୍ରାନ୍ସଫର୍ମେସନ ହଉଛି, ଆମ ଥିଙ୍କିଂ କାପାସିଟିର ପରିବର୍ତ୍ତନ ହଉଛି କ୍ଷଣସ୍ଥାୟୀ ଭାବରେ। ତେଣୁକରି ତାକୁ ଦୀର୍ଘସ୍ଥାୟୀ କରନ୍ତୁ, ମୁଁ ଡିଟରମିନେସନ ଦିଅନ୍ତୁ। ମୋ ଭିତରେ ଯୋଉ ଜାଗ୍ରତ ପଣିଆଟା ଅଛି ଶିକ୍ଷା ବ୍ୟବସ୍ଥା ଲାଗି ବା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଲାଗି, ମତେ ସେ ଜାଗ୍ରତ ପଣିଆଟା ସକ୍ସେସ୍ ପାଇବା ପର୍ଯ୍ୟନ୍ତ। ଆପଣ ଚିନ୍ତା କରନ୍ତୁ, କାଲି ବି ମୁଁ ଟ୍ୱିଟରରେ ଦେଖିଥିଲି, ଯୋଉମାନେ ମୁଁ ଦେଖୁଛି ଗାଁରେ ଗାଁ ପିଲା ହିଁ ପାଠ ପଢନ୍ତି। ପ୍ରାଥମିକ ଶିକ୍ଷାରେ ଗାଁରେ ଗାଁ ପିଲା ପାଠ ପଢିବ। ଆଉ ଇଏ ଯେତେବେଳେ ସ୍କୁଲଟା ବନ୍ଦ ହଉଛି, ଗାଁରେ ଗାଁ ପିଲା ସହିତ ଖେଳୁଛି ହିଁ ଖେଳୁଛି। କୋଉ ବାପା ମା ତାକୁ ଅଟକେଇ ପାରିବେ? ଏଇଟା ହଉଛି ଲଜିକ। ସେ ଯେତିକି କ୍ଲାସରେ ଦୂରତାରେ ବସନ୍ତେ, ଖେଳିବା ବେଳକୁ ଆହୁରି କ୍ଲୋଜନେସ୍ ତାଙ୍କର ବଢୁଛି। ରାତି ଦିନ ଛଣ ଗଦା ପଛପଟେ ଯାଇକି ଲୁଚକାଳି ଖେଳୁଛନ୍ତି। ଆପଣମାନେ ବି ଜାଣିଛନ୍ତି ଗାଁର ପରିସ୍ଥିତି କଣ। ତେଣୁକରି ସରକାର ଯୋଉ ଚାହୁଁଛନ୍ତି, ସରକାରଙ୍କର ଯୋଉ ଅସହାୟତା ଅଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ, ସେ ଯେତିକି ନକାରାତ୍ମକ ଦିଗରେ ଚିନ୍ତା କରୁଛନ୍ତି ବା ଯେତିକି ନେଗେଟିଭିଟି ତାଙ୍କର ଅଛି, ବିଯୁକ୍ତାତ୍ମକ ଦିଗ ଅଛି, ସେଇଟାକୁ ସେ ନ ଦର୍ଶେଇବା ପାଇଁ ଇଏ ଗୋଟେ କରୋନାର ପଛପଟରେ ଏଇ ସବୁ ରଚନା କରୁଛନ୍ତି। ଯଦି ଆମେ ମାନବ ସମ୍ବଳ ବହୁ ପରିମାଣରେ ଦେଇକି 10ରୁ 20 ପିଲାରେ ପ୍ରାଥମିକ ଶିକ୍ଷାକୁ ଚଳେଇବା, ଯେହେତୁ ଶିକ୍ଷା ଏକ ମୌଳିକ ଅଧିକାର ଏବଂ ସେଇ ଶିକ୍ଷା ଆମ ଦେଶର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ, ତାହେଲେ କିଛି ଅସୁବିଧା ହୁଅନ୍ତାନି। କିନ୍ତୁ କଥା ଉଠୁଛି, ଆମେମାନଙ୍କର ସ୍ୱର ଉଠୁନି। ଏବଂ ସାରା ଓଡ଼ିଶାରେ ଆମମାନଙ୍କ ପାଇଁ ଏତିକି ଗର୍ବର କଥା, ବେକାରୀମାନଙ୍କୁ ନେଇକି ଆନ୍ଦୋଳନ ବା ଶିକ୍ଷିତ ବେକାରୀମାନଙ୍କୁ ନେଇକି ଆନ୍ଦୋଳନ ନା ବିଜେପି କରିପାରିଥିଲା, ନା କଂଗ୍ରେସ କରିପାରିଥିଲା, ନା ବିଜେଡି କରିପାରିଥିଲା। ଏକମାତ୍ର ସଂଗଠନ ଓଜେଟାରେ ବେକାରୀ ଆନ୍ଦୋଳନ, ତା ହଉଛି ଓଜେଟା। ବେକାରୀ ଶିକ୍ଷିତମାନଙ୍କୁ ନେଇକି ଆନ୍ଦୋଳନ ହେଲା ଏକମାତ୍ର ଓଜେଟା, ଯିଏ ଚଳେଇଛି।